ଏହେ ଏହେ, ନାଇଁ ନାଇଁ, ଆସ, ଚାଲୁନୁ, ଖାଲି ଆଣିବ ତ। ଚାଲ ଯିବା ଏବେ। ପାର୍କିଂରେ ଗାଡ଼ି ଅଛି, ନେଇକି ଯିବା ରୁମ୍କୁ। ଆଜି ଲଙ୍ଗ୍ ଡ୍ରାଇଭ୍, ପୁରା ଦିନମାନ ସକାଳୁ ପାଖାପାଖି ଗୋଟେ 2ଟା ପର୍ଯ୍ୟନ୍ତ ଡ୍ରାଇଭ୍ ହେଇଗଲାଣି। ପୁରା ଟାୟାର୍ଡ଼, ମାନେ ବହୁତ ଜୋରେ ଟାୟାର୍ଡ଼। ତ ରୁମ୍କୁ ଯିବା, ରୁମ୍ରେ ଯାଇକି ରେଷ୍ଟ ନେବା, ତାପରେ ଇଭିନିଂର ପ୍ଲାନ୍ କରିବା। ଠିକ୍ ଅଛି, ଚାଲ ଯିବା। ଲଞ୍ଚ ସରିଲା କଲେ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଚାବିଟା ଦେଲୁ। ଚାଲ ଯିବା, ଖେଳ ଦେଖିବା। ମାନେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହେଉଛି। ଆରାମରେ ରେଷ୍ଟ ନେବା, ତାପରେ ଇଭିନିଂରେ, ହଁ, ଚପଲ ଏଇଠି ଖୋଲି ଦେଉଛି, ତାପରେ ଇଭିନିଂରେ ବାହାରିବା ବୁଲିବା ପାଇଁ। ଆଉ ଓହୋ, କି ଟାୟାର୍ଡ଼ ବେ। Good evening everyone. ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ବାହାରୁଛୁ ଯିବା ପାଇଁ ବୁଲିବାକୁ। ପୁରା ଟାୟାର୍ଡ଼, ଏତେ ଟାୟାର୍ଡ଼ ମାନେ କହିବା କଥା ନୁହେଁ, ମାନେ ପୁରା ଫୁଲ୍ ଟାୟାର୍ଡ଼। ମାନେ ଆମେ ଶୋଇଛୁ ପାଖାପାଖି 4ଟା, 4:30, 5ଟା ବେଳକୁ ଶୋଇଛୁ, ଆସିକି 8ଟା ବାଜିଗଲାଣି। ଏବେ ଦେଖନ୍ତୁ ଇଭିନିଂରେ ବିଶାଖାପାଟଣାର ରୋଡ଼। ଆମେ ରହୁଛୁ ଏଇ ହୋଟେଲରେ, ଫର୍ଚୁନ୍ ହୋଟେଲ ବ୍ୟାକ୍ ସାଇଡ଼୍ରେ। ଆଉ ଏପଟେ ଅଛି ଆମର ରିଚ୍ କମ୍ଫର୍ଟ, ସେଇଟା ବି ଗୋଟେ ଭଲ ହୋଟେଲ। ବଟ୍ ଆମେ ଏଇଥିରେ କରିଥିଲୁ, କାରଣ ଯେହେତୁ ଆଇଟିସିର ବ୍ରାଣ୍ଡ, ସେଥିପାଇଁକା କରିଥିଲୁ। ତ ସୌମ୍ୟ ଭାଇ ପଳେଇ ଆସିଲେଣି। ଆମେ ଏବେ ଚାଲିଲୁ ଯିବୁ, ଭାବୁଛୁ ସି ବିଚ୍ ଆଡ଼େ ଟିକେ ବୁଲିବା ପାଇଁ ଯିବୁ, କାହିଁକିନା ଖାଇବାଟା ତ ପୁରା ହେଭି ହେଇଥିଲା, ଏବେ ଆଉ କିଛି ଖାଇବାର ନାହିଁ। ସି ବିଚ୍ ଆଡ଼େ ଟିକେ ବୁଲିବାକୁ ଯିବୁ। ତାପରେ ଚାଲ ଯିବା ସି ବିଚ୍ ଆଡ଼େ ବୁଲିବା, କାରଣ ଅଲଗା ଜାଗା ଗୁଡ଼ା ତ ଆମେ ବୁଲି ଦେଇଥିଲୁ। ଆମେ ତ ମାତ୍ର ଗୋଟେ ଦିନ ପାଇଁ ହିଁ ଆସିଛୁ, ତ ବେଶୀ ବୁଲି ପାରିବୁନି। ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ପଳେଇ ଆସିଥିଲୁ। ତ ଠିକ୍ ଅଛି, ଚାଲ ଯିବା ସି ବିଚ୍ ଆଡ଼େ, ଦେଖିବା କ'ଣ କେମିତି ଏବେ ଅଛି ସିଚୁଏସନ୍। କାରଣ ବର୍ଷା ବି ଟିକେ ଟିକେ ପକାଉଛି। ଠିକ୍ ଅଛି, ଚାଲ। ଓହୋ, ଜୟ ଶ୍ରୀରାମ। ଚାଲ। କି ନିଦ କିରେ!
କି ନିଦ କିରେ!
ପୁରା ହେଭି ନିଦ ନା, ସମସ୍ତେ ପୁରା ମାନେ ଆଉ କାହାର ହୋସ୍ ନାହିଁ।
ଆଉ କାହାର ହୋସ୍ ନାହିଁ।
ମାରିଲୁ ଆରକେ ବିଚ୍ ମାରିବେ।
ଆରକେ ବିଚ୍, ଓକେ, ଠିକ୍ ଅଛି। ମୁଁ ଗୁଗୁଲରେ ଲୋକେସନ୍ ମାରୁଛି, ଆରକେ ବିଚ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଆରେ ମୁଁ ଖାଇବା ପାଇଁ ମାନେ ଖାଇବାକୁ କୁହନ୍ତୁ।
ବର୍ତ୍ତମାନ ଆସିକି ଆମେ ଆରକେ ବିଚ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି
Head southwest on Dr. NTR Beach Road toward AU Beach Hospital Road. In 100 meters.
ଗାଡ଼ି ତ ରଖିଦେବା ଯୋଉଠି ପାଇବା ସେଇଠି ରଖିବା ଗାଡ଼ି। ଆଉ ସବୁ ଏରିଆ ତ ଆମର। ଗାଡ଼ି କ'ଣ ଲୋକ ସେପଟେ ରଖୁଛନ୍ତି ବିଚ୍ କୂଳରେ।
ସେପଟେ ରାସ୍ତାଟା ଅଛି।
ହଁ, ପାର୍କିଂ ପାଇଁ ଜାଗା ଅଛି ଲୋକ। ଏଇଟା ବି ନଭା ହୋଟେଲ।
ଡାଇରେକ୍ଟ ଗଲେ ତତେ ମିଳିବ।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆରକେ ବିଚ୍ରେ। ଏ ବିଚ୍ରେ ଗାଧେଇ ପାରିବେନି ଆପଣ, କାରଣ ଡେପ୍ଥ ବହୁତ ଡେପ୍ଥ। ସେଇଟା ହେଉଛି ଦେଖନ୍ତୁ ପୋର୍ଟ, ଏଇଟା ହେଉଛି କମର୍ସିଆଲ ପୋର୍ଟ ଏରିଆଟା, ଯେଉଁ କଣ୍ଟେନର ଫଣ୍ଟେନର ଆସିବ, ଯେଉଁଟା ଆମେ ଯାଇକି ଆପଣଙ୍କୁ ଦେଖାଉଥିଲି। ଆଉ ଏ ଭିତରେ ଦେଖନ୍ତୁ, ଯାହା ସବୁ ଯେତେ ଲାଇଟ୍ ଦେଖାଯାଉଛି, ଛୋଟ ଛୋଟ ଲାଇଟ୍, ଏ ସବୁ ସିପ୍ ଗୁଡ଼ାକ ୱେଟିଂରେ ଅଛନ୍ତି। ସେପଟେ ତାଙ୍କର କ୍ଲିଅର ହେଲା ପରେ ଏମାନେ ଯାଇକି କୂଳରେ ଲାଗିବେ। ଟୋଟାଲ ସି ଭିତରେ ଦେଖ ସବୁ, ଦିନ ବେଳା ଜଣାପଡ଼ିବ, ରାତିରେ ଅବଶ୍ୟ ଜଣାପଡ଼ୁନି। ଚାଲ, କୁଆଡ଼େ ଗଲୁ? ଠିକ୍ ଅଛି, ଚାଲ ଯିବା। କ'ଣ ଟିକେ ଚଟପଟା ଖାଇଦେବା, ଚଟପଟା। ବିଚ୍ର ମଜା ଅଲଗା ଅଲଗା, ଆଉ ପୁରୀ ବିଚ୍ର ମଜା ଅଲଗା।
ବଟ୍ ପୁରୀ ବିଚ୍ ଭଳିଆ ଆଉ କୋଉଠି
ଆଉ କୋଉଠି ନାହିଁ। ହଁ, କାହିଁକିନା ସେଠି ତମେ କ'ଣ ବିଚ୍ଟାକୁ ଏନ୍ଜୟ କରିପାରିବ, ଏଠି ତମେ ବିଚ୍ ଗଲେ ଦେଖିବ, ତମେ ଫିଜିକାଲି କିଛି ଏନ୍ଜୟ କରିପାରିବନି। ଘର ପାଖରେ ଆଉ। ଠିକ୍ ଅଛି, ଚାଲ ଯିବା। କ'ଣ ଏଠି ମାଲ କ'ଣ ନୁହଁ, କାମ ନୁହଁ। ମୁଢ଼ି ମିକ୍ସଚର ଖାଇବା ନାହିଁ, ଗୁପଚୁପ୍ ଟିକେ ଖାଇବା। ଗୁପଚୁପ୍ ନାହିଁ ଏଠି। ଏଠି ମୁଢ଼ି ମିକ୍ସଚର ଆସୁଛି, ଟିକେ ଖାଇଦେବା। ଝାଲମୁଢ଼ି ବାର ମଜା ପକେଇକି ମିକ୍ସ ମୁଢ଼ିରେ ତାପରେ ସିଲ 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 କରିବା। ଆଉ ଝାଲମୁଢ଼ି ଖିଆ ଚାଲିଛି ସେଠି। ଏପଟେ ତନ୍ଦୁରୀ ଭଳିଆ ଲାଗିବ ନା?
ଫ୍ରାଏଡ୍ ରାଇସ୍ ବଢ଼ିଆ ଲାଗିବ, ଚିକେନ ଫ୍ରାଏଡ୍ ରାଇସ୍।
କୋଉଠି ଖାଇଲ?
ମୁଁ ଦେଖିକି କହିଦେବି।
ଦେଖିବା, ଖାଅ, ଦେଖିବା କ'ଣ କରିବା। Fry rice, beach side fry rice ଖାଇଲୁ, କେମିତି ଲାଗୁଛି? ଭଲ ଅଛି?
ଭଲ ଲାଗୁଛି।
ଦେଖିଛି, ଭିଡ଼ିଓଟା ବନା।
କାହିଁକି? ଭିଡ଼ିଓଟା କି ଆଖି ବନ୍ଦ କରି ବନାଇ?
ଆଜି ଭେଜ ବାରରେ ଖାଉଛୁ ନା?
ଆଜି ନନଭେଜ୍ ବାର ବା।
ଖାଇଲି, ମୁଁ ନନଭେଜ ଖାଇବି।
ବୋଉ ଭଲ ଅଛି।
ଇଏ ମାନେ କ'ଣ କହିଲ, ଚୁଚୁ ବର୍ତ୍ତମାନ ଏବେ ଡ୍ରାଇଭିଂ କରୁଛି ଫୋର୍ ହ୍ୱିଲର। ସେପଟେ ଭାଉଜ ଫାଉଜ ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଏପଟେ ଷ୍ଟିକ୍ ଟିକେ ଖାଇଲେ ହୁଅନ୍ତା ବୋଲି ଭାବୁଛି। ତୁମେ ଷ୍ଟିକ୍ଟା ଭଲ ଲାଗିବ କି? ଷ୍ଟିକ୍, ସୌମ୍ୟ ଭାଇ, ସୌମ୍ୟ ଭାଇ, ଷ୍ଟିକ୍ ଖାଇବା? ନାଇଁ, ଭଲ ଲାଗିବ କି ନାହିଁ ମୁଁ ପଚାରୁଛି। ହଁ ହଁ, ତୁ ସେଟା ଦେ, ଆଇସ୍କ୍ରିମ୍ ଦେ ଦେ, ଛାଡ଼, ଆଉ ଖା ନା, ସେତିକି ଖା। ତ ଥଣ୍ଡା ଜାଣିପାରୁନୁ ବୋଧେ ନା? ଆଉ ସରିଲା? ଓ ଡ୍ରାଇଭିଂ ଶେଷ। କୋଉଟା ଘରକୁ ନେବା କହ? ହଁ, କ'ଣ କହୁଛୁ କିରେ?
ଦେଖିଲା, ଆଇସ୍କ୍ରିମ୍ ଖାଇ କିଛି କହିପାରିଲାନି।
ହେ ବରଷା, ଟିକେ ରହିଯା, କାଚିବ ସେତେ ପୁରା ଛାଇ ଛାଇ କରିକି। ଆସିକି ହେଇଗଲାଣି 9:15। ଏବେ ଆମେ ଚାଲିଲୁ, ଯିବା।
ହଁ, ଚା ପିଇବା ତ।
ଚାଲ, ରାସ୍ତା ଟିକେ କୋଉଠି ପିଇବା, ଚାଲ।
ଥରେ ପିଇବା।
ଚାଲୁନ, ରାସ୍ତା କୋଉଠି ଦେଖି ରଖି ପିଇବା। ହଁ, ବର୍ଷା ପକେଇଲାଣି, ବିଚ୍ରୁ ବାହାରିଯିବା, ଦେଖିବା ରାସ୍ତାରେ କୋଉଠି ପିଇବା। ଆଉ ବର୍ଷା ପକେଇଲାଣି ଝିପ୍ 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 ଝିପ୍। ଏବେ ଆମେ ବାହାରି ଯିବା। ଏଇଠି ବସିବା ନା ପଳେଇବା? ବସିବା, ବର୍ଷା ପକଉଛି।
କାନରେ କହୁଛି ବାବା ଆଇସ୍କ୍ରିମ୍। ସୂର୍ଯ୍ୟ ଦେଖିଲା, କିଛି କହିପାରିଲାନି।
ଚାଲ, ଆଇସ୍କ୍ରିମ୍ ଖାଇବୁ? ଥଣ୍ଡା ହବ ରେ ବାପା, ନାକରୁ ଖାଲି ସଟ୍ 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 ହେଇକି ବୋହିବ। ଏତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ। ଠିକ୍ ଅଛି, ଚାଲ ଯିବା। ଏବେ ଆମର ବିଚ୍ର ବୁଲା ସରିଗଲା। ଝାଲମୁଢ଼ି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଫ୍ରାଏ ରାଇସ୍, ଚାଉମିନ୍, ବହୁତ ସାରା ଜିନିଷ ଖାଇଲୁ। ଆଉ ବସି ହେଲାନି, କାରଣ ଯେହେତୁ ବର୍ଷା ଟିକେ ଟିକେ ପକେଇଲାଣି ଆଉ ଲେଟ୍ ବି ହେଇଗଲା ସବୁ ଜିନିଷ। ଆମେ ସେମିତି ବି ଆମେ କିଛି ବୁଲିବା ପାଇଁ ବି ଆସିନଥିଲୁ। ମେନ୍ ଫୋକସ୍ ଥିଲା ଗୋଟେ ଲଙ୍ଗ୍ ଡ୍ରାଇଭ୍ ଥିଲା, ଲଙ୍ଗ୍ ଡ୍ରାଇଭ୍ ହେଇଗଲା ଆଉ ବୁଲାବୁଲି ବି ଟିକେ ହେଇଗଲା। ଏବେ ଚାଲ ଦେଖିବା ନେକ୍ସଟ କ'ଣ ପ୍ଲାନିଂ କରିବା। ରାସ୍ତାରେ ଯାଉ ଯାଉ ଯାହା ହେବ ସେଇଟା କରିବା। ଆଉ ଠିକ୍ ଅଛି, ଚାଲ ଯିବା। ଜଷ୍ଟ ଆମେ ଆସିକି ଏବେ କାରରେ ବସିଛୁ।
ଦୀପ୍ତି, ଏଇଠି ଏନ୍ଜୟ କରିଥାନ୍ତା ସେଟା।
ଆଡ଼ଭେଞ୍ଚର ଗେମ୍ ଗୁଡ଼ା ସବୁ ଥିଲା ନା?
କାଲି ସକାଳେ ଯାଇପାରିବ।
ଜଷ୍ଟ ଆମେ ଆସିକି ମାନେ କାରରେ ବସିଛୁ, ଜଷ୍ଟ ବର୍ଷା ପୁରା ଅଲଗା ପ୍ରକାର ବର୍ଷା।
ବଗା ସୁଧର ପୁଅ ଝିଅ ହେଲା ବେଳକୁ ବୋଉ ବଡ଼ ହେଇଯିବଣି ଆଉ 5-7 ବର୍ଷ।
ସିଏ ଇଏ ତାକୁ ଧରି ବୁଲିବ, ସିଏ ତାକୁ ଧରିକି ହ୍ୟାଣ୍ଡେଲ କରିବ। ବର୍ଷା ମାନେ ପୁରା ଜବରଦସ୍ତ ବର୍ଷା ମାନେ ଆଉ।
Turn right at Pandaramapuram intersection onto Pandarama Swami Temple Road.
ବର୍ତ୍ତମାନ ଆମେ ଆସିଛୁ ଗୋଟେ ମାନେ ଟିଫିନ୍ ସେଣ୍ଟରକୁ। ତ ରାତିରେ ଯେହେତୁ ଆଜି ଡିନରଟା ବହୁତ ହେଭି ହେଇଯାଇଛି, ସେଥିପାଇଁ ରାତିରେ ଆଉ ବେଶୀ କିଛି ମାନେ ସରି, ଲଞ୍ଚଟା ଯେହେତୁ ବହୁତ ହେଭି ହେଇଯାଇଥିଲା, ସେଥିପାଇଁ ରାତିରେ ଆଉ ବେଶୀ ଡିନର କରିବୁନି। ତୁମେ ଗୋଟେ ମସଲା ଦୋସା ନେଉଛନ୍ତି, ଯେଉଁଟାକି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବା କଥା, ସେଇଟାକୁ ରାତିରେ ଜଷ୍ଟ ଖାଲି ଟିକେ ଲାଇଟଲି ଖାଇଦେବୁ। ମୋର ତ ସବୁ ହେଇଯାଇଛି, ଯାହା ସୌମ୍ୟ ଖାଇବେ। ତୁମେ କ'ଣ କ'ଣ ମଗେଇଛ? ହାଁ, ମଗେଇଛ କ'ଣ? ମଗେଇଛ କ'ଣ?
ପରଟା ଆଉ ରାୱା ଦୋସା।
ପରଟା, ରାୱା ଦୋସା ନେଇଯିବା। ଜଷ୍ଟ ଟିକେ ରାତିରେ ଲାଇଟ୍ ଖାଇଦେବା। ଆମେ ସକାଳେ କାଲି ରହିବା ପାଇଁ ପ୍ଲାନିଂ ହେଉଛି, କିନ୍ତୁ ମୁଁ ଭାବୁଛି ରହିବିନି, କାରଣ ବହୁତ ବୁଲାବୁଲି ହେଇଗଲାଣି, ବହୁତ ସାରା କାମ ପେଣ୍ଡିଂ ଅଛି, ଗଲେ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ ଯିବା। ଆଉ ସକାଳୁ ସକାଳୁ ପୁଣି ଭୁବନେଶ୍ୱର ପାଇଁ ବାହାରିବାକୁ ପଡ଼ିବ। ଓକେ, ଦୋସା ନେଇକି ରୁମ୍କୁ ଯିବା, ରୁମ୍ରେ ଆପଣଙ୍କ ସହିତ କଥା ହେଉଛି। ମାନେ ଅଲରେଡ଼ି ଟିକେଟ୍ କରିକି ଆଣିଲୁ, ପାର୍ସଲ ସାଙ୍ଗେ ସାଙ୍ଗେ, ମାନେ ସର୍ଭିସ୍ ପୁରା।
ଏଇଟା ହେଉଛି କରି ପଏଣ୍ଟ। ଏଇଟା ମାନେ ସମ୍ବର, ଚଟଣି, ଭଜା ଯାହା ବି ନେଇପାରିବେ। ଭୁବନେଶ୍ୱରରେ ବି ଏଇଭଳିଆ କନସେପ୍ଟ ବି ଧୀରେ ଧୀରେ ଖୋଲିଲାଣି। ଗୋଟେ ପାଣି ପିଇବ।
ସବୁ ଲୋକାଲ ପାଣି, ଲୋକାଲ ଫୁଡ ସବୁ ଖାଇବୁ ନା।
ସବୁ ଟେଷ୍ଟ କରିବା ଦରକାର ଆଉ ନା। ମାନେ ମୁଁ ଭାବୁଛି ମୋତେ ମୋ ଜୀବନରେ ଏତେ ଫାଷ୍ଟ ସର୍ଭିସ୍ କୋଉଠି ଦେଖିନି।
ନର୍ମାଲି ଏଇ ସବୁ ଷ୍ଟୋର ଗୁଡା ଏଇଆ।
ମାନେ ପୁରା
ଅଲ୍ ଓଭର ସାଉଥରେ ତୁ ଯିବୁ, ଏଇ ଷ୍ଟୋର ଗୁଡା ବହୁତ କ୍ୱିକ୍ ସର୍ଭିସ।
ସାଙ୍ଗେ ସାଙ୍ଗେ ମାନେ ତମେ କୁପନ ଦେବ, ଜିନିଷ ଆଣିବ।
ରଖିଥିବେ।
ନହେଲେ ତମେ ଭୁବନେଶ୍ୱର ଯିବ ଦୋସା ଆଣିବା ପାଇଁ, ଥର ମାନେ ମିନିମମ୍ 15 ମିନିଟ୍ ଛିଡ଼ା ହବ। ଏ ଲୋକ ନଥିଲେ ବି 15 ମିନିଟ୍ ଛିଡ଼ା ହବ।
ଛାଡ଼ିବନି, କଣ କରିବା?
ଆମେ ତଳ ପରେ ପାର୍କିଂ କରି ପଳେଇବା ଆଉ ଛାଡ଼ିବନି କଣ? ଦେଖିଦେବ ଆଉ ଦେଖିଲେ ତଳେ ଥୋଇ ଦେଇକି ଯିବା ଆଉ।
କଣାରେ ଗଳି
ଏ ବୋପା, ଦେଖିକି ଆସ। ଜଷ୍ଟ ଆମ, ହଁ, ଜଷ୍ଟ ଆମର ହୋଟେଲ ପାଖରେ ହିଁ ଥିଲା। କାରଣ ହୋଟେଲରେ ଆମେ ଏଇଥିପାଇଁ ମଗେଇଲୁନି, କାରଣ ହୋଟେଲରେ ପ୍ରାଇସ୍ ମାନେ ବହୁତ ହାଇ। ତମେ ନର୍ମାଲି ଗୋଟେ ଦୋସା ଅର୍ଡ଼ର କରିବ 300। ଏଠି ସମୟ ଦୋସା କେତେ ନେଲା? ଦୋସା କେତେ ନେଲା? ମାନେ ଏଠି ଦୋସା ଗୋଟେ ଆମେ ଆଣିଲୁ ହୋଟେଲରୁ ଜଷ୍ଟ ମାନେ ୱାକେବୁଲ୍ ଡିଷ୍ଟାନ୍ସ, 50 ମିଟର ଭିତରେ ହେବ, 50ରୁ 100 ମିଟର ଭିତରେ ହେବ, ମାନେ 52 ରୁପିସ୍। ଅବଶ୍ୟ ଭିତରକୁ ଆଲାଉ କରିବେ କି ନାହିଁ ଦୋସାଟା ଦେଖିବାକୁ ପଡ଼ିବ, କିନ୍ତୁ ଆମେ ଭାବୁଛୁ ତଳ ପଟୁ ପାର୍କିଂରେ ହିଁ ଉପରକୁ ପଳେଇବୁ ଲିଫ୍ଟରେ। ନହେଲେ 300 ଗୋଟେ ଦୋସା ଚଳିବ। ସେଇଟା ତ 3 ଷ୍ଟାର୍ 4 ଷ୍ଟାର୍ ହୋଟେଲରେ ତା ଏକ୍ସପିରିଏନ୍ସ ହିଁ ଅଲଗା। କିନ୍ତୁ ମୋତେ କାହିଁ ଲାଗୁନି ଯେ 300 ଦେଇକି ସେମ୍ ଦୋସା, କାହିଁକିନା ଏଟା ସେଇଟା ହେଉଛି ପୁରା ମାନେ ଅଥେଣ୍ଟିକ୍ ଟିଫିନ୍ ସେଣ୍ଟରଟା। ସକାଳେ ଯଦି ଯିବା, ଆମେ ସେ ଟିଫିନ୍ କରିବା।
ସକାଳେ ବୁଫେଟ୍ ଅଛି।
ଓ ସରି, ସକାଳେ ଆମର ବୁଫେ ଅଛି। ତ ସେଠି ତ ପୁରା ଅଲ୍ଟିମେଟ୍ ଥିବ। ମାନେ ସେଟା ତ ସେ ତାର ଗୋଟେ ସେପାରେଟ୍ ବ୍ଲଗ୍ ହେବ, କାହିଁକିନା ଆମର ମଜଲିସ୍ ଦରବାରର ଗୋଟେ ବ୍ଲଗ୍ଟା ଆପଣମାନେ ଦେଖିଥିବେ। ଆଉ ଆପରେ ଆମର ITC ଫର୍ଚୁନ୍ର ବୁଫେ କେମିତି ଲାଗୁଛି ମର୍ଣ୍ଣିଂରେ, ତାର ଗୋଟେ ବ୍ଲଗ୍ ଦେଖିବା। ତ ଠିକ୍ ଅଛି, ଚାଲ ଯିବା। ଚାପାରେ ଦୋସା ନେଇକି ଉପରକୁ ଯିବା, ନହେଲେ ଧରା ପଡ଼ିଗଲେ ସରିଲା, ଦୋସା ବି ଯିବ, ଚାହା ବି ଯିବ, ପଇସା ବି ଯିବ, ଖାଇ ବି ହେବନି। ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ।
ବହୁତ ଟେଷ୍ଟି ଅଛି।
କ'ଣ କରୁଛୁ?
ଆରେ ଆସ, କଣ ଖାଇଦିଅ ଟିକେ।
ଏଇ କ'ଣ ଟିକେ ଟିକେ ଖାଲି ପ୍ରସାଦ ପାଇଦିଅ ଶ୍ରୀ ସାଇରାମ ପାର୍ଲରରୁ। ହଁ, ଶ୍ରୀ ସାଇରାମ ପାର୍ଲରରୁ ଟିକେ ଟିକେ ପ୍ରସାଦ ପାଇଦିଅ।
ଆସ।
ମୋ ପାଇଁ ରାତିରେ ଗୋଟେ ସ୍ପେଶାଲ କଫିଟା ବନେଇବୁ। କଫିଟା ପିଇକି ମତେ ମତେ ସେଟା ଆସେନି।
ତୁ ବନଉନୁ। ସେ ତ ସବୁବେଳେ ବନେଇ
ମତେ ବନେଇକି ଦେଇକି ପୁରା ହାତ ଗୋଡ଼ ଭାଙ୍ଗି ଯାଉଥିବ।
ତତେ ଆସୁନି।
ହଁ ନା ବାନ୍ତି।
ତତେ ଆସୁନି ଆଉ ଲୋକଙ୍କଠୁ କଣ ପଇସା କେମିତି ନେଇଯାଉଛୁ ବେପାର କରିକି?
ମୁଁ କରଉଛି ନା।
ମ୍ୟାନେଜର।
ଆଉ ରତନ ଟାଟା ଟାଟା କମ୍ପାନୀ ମାଲିକ ବୋଲି ସେ କଣ ଗାଡ଼ି ଗ୍ୟାରେଜ ବୋଲି ଗ୍ୟାରେଜ ସଜେଇବ?
ତୁ କଣ ରତନ ଟାଟା ତ?
ହଁ, ମୁଁ ମୋ ପ୍ରଫେସନ ମୁଁ ଓନର। ରତନ ଟାଟା ଯେମିତି ତା ବିଜନେସର ଓନର, ମୁଁ ଯେମିତି ମୋ ବିଜନେସର ଓନର। ମୁଁ ୱାର୍କର ନୁହେଁ।
ସେ ମୁଁ କହିଲି ମ୍ୟାନେଜର, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଚୁଚୁ, ଆଇସ୍କ୍ରିମ୍ ଅଛି, ଅଛି ଗୋଟେ ଜାଗାରେ ଆଇସ୍କ୍ରିମ୍ ମୁଁ ଦେଖିଛି। ଏଇଟା ଆଇସ୍କ୍ରିମ୍ ନୁହେଁ।
ଆରେ ଆସ, ମୁଁ ଚେୟାର ଫେୟାର ଆଣ।
ଆଉ କିନ୍ତୁ ଆ ସର୍ଭିସ ଭାଉଜ, ଟୋକନ ଦେଲା, ଆମେ ନେଇକି ଟୋକନ ତାକୁ ଦେଲୁ, ସେ ପାର୍ସଲ ଦେଲା, ଆମେ ନେଇକି ଆଇଲୁ।
ବାସ୍।
ମାନେ ୱେଟ୍ର ଗୋଟେ ଚାନ୍ସ ନାହିଁ।
ପୁରା କ୍ଲିନ୍।
ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଦେଲା ଆମକୁ। ଏମିତି କ'ଣ ଅଳିଆ କୋଳି ପକେଇ ଦେଖୁନୁ। ସାଇଡ୍ କରିଦେ, ଖଟ ତଳେ ରଖିଦେ, ଉପରେ ବସି ଖାଇଦେ, ଖାଇଦେ ତାପରେ। ହଁ, ଆଇସ୍କ୍ରିମ୍ ଅଛି ଭିତରେ ଆଇସ୍କ୍ରିମ୍।
ଏ ବାବା, ବ୍ଲଗଟା ବନ୍ଦ କରି ଆ ଖା।
ହଁ, ମୁଁ ଖାଇବିନି, ତମେ ଖାଅ। ମୁଁ ମୋ ଖାଇବା କଥା ଖାଇଦେବି।
ତୁ ଆସେ, ରୋଲ କର ନା ଏଇ ଯୋଉ ଗପ ଆଉ କଣ।
ତମେ ଖାଅ। 5 ଷ୍ଟାର ହୋଟେଲରେ ରହିକି ବାହାରୁ ଖାଇବା ଆଣିକି ଲୁଚେଇକି ଖାଉଛି।
ଖାଇବା ଆଲାଉ ନାହିଁ।
ଖାଇବା କୋଉଠି ଆଲାଉ ଅଛି? ରାସ୍ତାଘାଟରେ ପୁରୀରେ ଏ ଧଇଁଆ ହୋଟେଲରେ ସିଏ ମନା କରିଦଉଛନ୍ତି। ଏ ହେ ଏ ହେ।
ପାଗଳଟା କିରେ ତୁ?
ଏ ବନ୍ଦ କରିସାରିଲେଣି, ସେ ହେଲେ ବି ଗରମରେ ବାହାରିଗଲା।
ପାଗଳଟା କିନ୍ତୁ ସାଙ୍ଗେ ସାଙ୍ଗେ ସେଟା ଗରମ ହେଇଯାଏ। ଗରମ କରନ୍ତି।
ଗରମରେ ଗୋଟେ ଥିଲା।
ହଉ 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 ହଉ, ଚଳ।
ଛୋଟିଆ ଜାଗାଟା ରେ।
ହଉ ହଉ, ସେ ଟିକେ ଟିକେ ପିଇବ, ହେଇଯିବ।
ସେ ଚା।
ଚାଲ, ଠିକ୍ ଅଛି, ଟିକେ ଜଷ୍ଟ ଲାଇଟ୍ ଡିନର କରିଦେଇକି ତାପରେ ଶୋଇବା, ତାପରେ ସକାଳୁ ଉଠିକି ବାହାରି ଯିବା। ଆଜି ପୁରା ଦିନ ଟ୍ରାଭେଲ୍ କରି କରି ଗୋଡ଼ ହାତ ମାନେ ପୁରା ଅଲଗା ପ୍ରକାର ବିନ୍ଧା ହେଲାଣି। ଓକେ, ଠିକ୍ ଅଛି, ପୁଣି ଦେଖା ହବ କାଲି ସକାଳେ। Bye bye, take care, good night.